ଆଜି ଆମେ ଏମିତି ଏକ ବିଷୟରେ କଥା ହେବା, ଯାହା ଆମ ସମସ୍ତଙ୍କ ଜୀବନ ସହିତ ଜଡ଼ିତ। ଆମେ କିଛି ବି କଲେ ଲୋକମାନେ କିଛି ନା କିଛି କହିଥାନ୍ତି। ଯଦି ଆମେ ସଫଳ ହେଉ, ତେବେ ଲୋକେ କହନ୍ତି, ଏହା ତ କେବଳ ଭାଗ୍ୟର ଖେଳ। ଯଦି ଆମେ ବିଫଳ ହେଉ, ସେହି ଲୋକମାନେ ହିଁ ହସି କହନ୍ତି, ଆମେ ତ ଆଗରୁ ଜାଣିଥିଲୁ ଏଇଆ ହବ। ଲୋକଙ୍କ କାମ ହେଉଛି କହିବା। ଦୁନିଆରେ ଏମିତି କୌଣସି ବ୍ୟକ୍ତି ନାହାନ୍ତି ଯାହାଙ୍କ ବିଷୟରେ କେହି କିଛି କହିନାହାନ୍ତି। ଭଗବାନ ଶ୍ରୀକୃଷ୍ଣ ହୁଅନ୍ତୁ ବା ମର୍ଯ୍ୟାଦା ପୁରୁଷୋତ୍ତମ ରାମ, ଲୋକମାନେ ସେମାନଙ୍କୁ ମଧ୍ୟ ସମାଲୋଚନା କରିବାକୁ ଛାଡ଼ି ନାହାନ୍ତି। ତେଣୁ ଆପଣ ଓ ମୁଁ ତ ସାଧାରଣ ମଣିଷ। ଲୋକଙ୍କ ମତାମତ ଆପଣଙ୍କ ପରିଚୟ ନୁହେଁ। କେହି ଜଣେ ଆପଣଙ୍କୁ ଖରାପ କହିଦେଲେ ଆପଣ ଖରାପ ହୋଇଯାଆନ୍ତି ନାହିଁ। ଜଣେ ବ୍ୟକ୍ତିର ମତାମତ ତାର ନିଜର ଚିନ୍ତାଧାରାକୁ ଦର୍ଶାଏ, ଆପଣଙ୍କ ଯୋଗ୍ୟତାକୁ ନୁହେଁ। ଯେଉଁମାନେ ନିଜ ଜୀବନରେ କିଛି କରିପାରନ୍ତି ନାହିଁ, ସେମାନେ ଅନ୍ୟର ଦୋଷ ବାଛିବାରେ ଅଧିକ ସମୟ ବିତାଇଥାନ୍ତି। ଟିକେ ଭାବନ୍ତୁ, ଟିକେ ଚିନ୍ତନ କରନ୍ତୁ, ଶୁଣନ୍ତୁ, କିନ୍ତୁ ପ୍ରଭାବିତ ହୁଅନ୍ତୁ ନାହିଁ। ଶାସ୍ତ୍ରରେ କୁହାଯାଇଛି, ଶୁଣନ୍ତୁ ସମସ୍ତଙ୍କ କଥା, କିନ୍ତୁ କରନ୍ତୁ ନିଜ ମନର କଥା। ଯଦି କାହାର ସମାଲୋଚନାରେ ସତ୍ୟତା ଅଛି, ତେବେ ନିଜକୁ ସୁଧାରନ୍ତୁ। କିନ୍ତୁ ଯଦି କେହି କେବଳ ନିନ୍ଦା କରିବା ପାଇଁ କହୁଛି, ତେବେ ତାକୁ ଗୋଟିଏ କାନରେ ଶୁଣି ଅନ୍ୟ କାନରେ ବାହାର କରିଦିଅନ୍ତୁ। ଯଦି ଲୋକେ ଆପଣଙ୍କ ବିଷୟରେ ଚର୍ଚ୍ଚା କରୁଛନ୍ତି, ତେବେ ବୁଝିଯାଆନ୍ତୁ ଯେ ଆପଣଙ୍କ ଜୀବନରେ କିଛି ଖାସ ଅଛି। ଲୋକଙ୍କ କଥାକୁ ପାହାଚ କରନ୍ତୁ, କାନ୍ଥ ନୁହେଁ। ଯଦି ଆପଣ ଲୋକଙ୍କ କଥା ଶୁଣି ଅଟକି ଯିବେ, ତେବେ ସେମାନେ ଜିତିଯିବେ। କିନ୍ତୁ ଯଦି ଆପଣ ସେହି କଥାକୁ ଅଣଦେଖା କରି ଆଗକୁ ବଢ଼ିବେ, ତେବେ ଦିନେ ସେହି ଲୋକମାନେ ହିଁ ଆପଣଙ୍କ ପାଇଁ ତାଳି ମାରିବେ। ଶେଷରେ ଏତିକି କହିବି, ଜୀବନ ଆପଣଙ୍କର, ଦାୟିତ୍ୱ ଆପଣଙ୍କର ଏବଂ ସଂଘର୍ଷ ମଧ୍ୟ ଆପଣଙ୍କର। ତେଣୁ ନିଷ୍ପତ୍ତି ମଧ୍ୟ ଆପଣଙ୍କର ହେବା ଉଚିତ। ଲୋକଙ୍କ କଥାରେ ଦୁଃଖୀ ହୋଇ ନିଜର ମୂଲ୍ୟବାନ ସମୟ ନଷ୍ଟ କରନ୍ତୁ ନାହିଁ। ହସନ୍ତୁ, କାମ କରନ୍ତୁ ଏବଂ ନିଜ ଉପରେ ବିଶ୍ୱାସ ରଖନ୍ତୁ। ଯଦି ଏ ଭିଡ଼ିଓଟି ଟିକେ ବି ଭଲ ଲାଗିଥିବ, ଅନ୍ୟମାନଙ୍କ ସାଙ୍ଗେ ସେୟାର କରିବେ। ଧନ୍ୟବାଦ, ରହିଲି।